ଗାଉଁଲି କୋଉଠିକାର, ତୋ ମୁଣ୍ଡ କଣ କିଛି କାମ କରୁନି? ଏମିତି ଡ୍ରେସ୍ ପିନ୍ଧିକି ପୂଜାକୁ କିଏ ଆସେ? ନିଜ ନାଁ ଗାଁକୁ ତ ତଳେ ପକଉଛୁ, ତା ସହିତ ଏ ଦାସ ଫ୍ୟାମିଲିର ଇଜ୍ଜତକୁ ବି ମାଟିରେ ମିଶେଇ ଦଉଛୁ। ମୁକ୍ତି, ମୂର୍ଖ ଗାଉଁଲି କୋଉଠିକାର, ତୋ ମୁଣ୍ଡ କଣ କିଛି କାମ କରୁନି? ଏମିତି ଡ୍ରେସ୍ ପିନ୍ଧିକି ପୂଜାକୁ କିଏ ଆସେ? ନିଜ ନାଁ ଗାଁକୁ ତ ତଳେ ପକଉଛୁ, ତା ସହିତ ଏ ଦାସ ଫ୍ୟାମିଲିର ଇଜ୍ଜତକୁ ବି ମାଟିରେ ମିଶେଇ ଦଉଛୁ। କଣ ଇଏ? ହଁ, ପିସ୍ ନେନି, ତମେ ୟାକୁ ଗୋଟେ ଡ୍ରେସ୍ ଦେଇଥିଲ ନା? ପ୍ରଥମେ ତ ତମେ ଦେଇଥିବା ରିଙ୍ଗକୁ ଡଷ୍ଟବିନରେ ନେଇ ଫୋପାଡ଼ି ଦେଲା, ଆଉ ଏବେ ତମେ ଦେଇଥିବା ଡ୍ରେସକୁ ଛାଡ଼ିକି କଣ ପିନ୍ଧିକି ଆସିଛି? କଣ କହିବି ମୁଁ ଏ ଝିଅକୁ?
ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ। ଏ ଡ୍ରେସ୍ ତ
ବାସ୍, ଆଉ କିଛି ବି କହିବା ଦରକାର ନାହିଁ।
ଏକ୍ସକ୍ୟୁଜ୍ ମି, ଆପଣମାନେ ଆସନ୍ତୁ, ମୁଁ ମଣ୍ଡପରେ ଆସିକି କଥା ହେଉଛି।
ମ୍ୟାଡ଼ାମ, ମୁଁ ସତ କହୁଛି, ମୁଁ ଜେଜେମାଙ୍କୁ ଅସମ୍ମାନ କରିନି। ଆଉ ଜେଜେମା ଦେଇଥିବା ଡ୍ରେସ୍ ହିଁ।
ବା ମୁକ୍ତି, ତମର କହିବାର ମାନେ ଏହା ଯେ ତମେ ଏ ଡ୍ରେସ୍ ପିନ୍ଧି ଜେଜେମାଙ୍କ ସମ୍ମାନର ରକ୍ଷା କରୁଛ, ନା ଏ ଡ୍ରେସ୍ ତମକୁ ଜେଜେମା ପିନ୍ଧିବା ପାଇଁ ଦେଇଥିଲେ ବୋଲି କହୁଛ?
ଡିସଗଷ୍ଟିଂ ଲାଗୁଛି। ଏ ଝିଅ ଭାବି ନେଇଛି ସମସ୍ତଙ୍କ ସାମ୍ନାରେ ସବୁବେଳେ ଆମ ମୁଣ୍ଡକୁ ତଳକୁ କରିଦବ।
ସୁନ୍ଦରୀ, ଆଜିକାଲି ତୋର କ'ଣ ହେଇଛି? ହଁ, ଆଗରୁ ତ ତୁ ଏମିତି କରୁନଥିଲୁ, କେବେ ତ କାହାକୁ କଷ୍ଟ ଦେବା ତୁ ଜାଣିନଥିଲୁ, ହେଲେ ଆଜି ଏସବୁ କ'ଣ? ହଁ, ଆରେ ମା, ତୁ ଆଗକୁ ଦାସ ପରିବାର ବୋହୂ ହେବାକୁ ଯାଉଛୁ, ହେଲେ ଏମିତି ଡ୍ରେସ୍ ପିନ୍ଧିକି ନିଜ ସହିତ ଆମ ମୁଣ୍ଡକୁ ବି ତୁ ତଳକୁ କରୁଛୁ।
ମତେ ଲାଗୁଛି ଜେଜେମା ମୂର୍ତ୍ତି ଦେଖି ଏସବୁ ଲୋଭ କରିଯାଇଛି। ତାଙ୍କ ଗାଁରେ ତ ଏମିତି କେବେ ଡ୍ରେସ୍ ଦେଖିନଥିଲେ, ସେଇଥିପାଇଁ। ଆଉ ସରି ସାର୍।
ତମେ କିଛି ଭୁଲ କହିନ, ଯାହା କହିଛ ବିଲକୁଲ ଠିକ କହିଛ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।